ଉତ୍ତେଜନା ମଧ୍ୟରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି ସିଦ୍ଧୁ ମୁସେୱାଲାଙ୍କ ପରିବାରବର୍ଗଙ୍କୁ ଆଉ ଦେଇଛନ୍ତି ଆଶ୍ୱାସନା। ଗାଁରେ ମୁସେୱାଲାଙ୍କ ନାଁରେ ତିଆରି ହେବ ଷ୍ଟାଡିୟମ୍, ଆଉ ତା ସହିତ ମୁସେୱାଲାଙ୍କ ଏକ ସ୍ମାରକ ତିଆରି କରିବା ପାଇଁ ମଧ୍ୟ ଗ୍ରାମବାସୀ ଦାବି କରିଛନ୍ତି। ତା ସହିତ ଦେଖାଦେଇଥିଲା ଉତ୍ତେଜନା ଯେତେବେଳେ ଆପ୍ର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଥିଲେ ସିଦ୍ଧୁ ମୁସେୱାଲାଙ୍କ ପରିବାରବର୍ଗ ସହିତ ଭେଟିବା ପାଇଁ। ଆଉ ଏହା ସହିତ ମଧ୍ୟ ଏଯାଏଁ ମୁସେୱାଲାଙ୍କର ହତ୍ୟାକାଣ୍ଡରେ ମନପ୍ରୀତ ମାନ୍ନାଙ୍କ ନାଁ ଏହା ଭିତରେ ଆସୁଛି, ଆଉ ଯାହାଙ୍କ କାରରେ ଆକ୍ରମଣ ହୋଇଥିଲା, ଯାହା ମନପ୍ରୀତଙ୍କ ବାପା ମା କହିଛନ୍ତି। ମନପ୍ରୀତଙ୍କ ଉପରେ ରହିଛି 10ରୁ ଅଧିକ ଅପରାଧିକ ମାମଲା। ତେବେ ତାଙ୍କର ସେଇ କାରଟି ଖରାପ ଥିଲା, ଆଉ ଯାହା ତିଆରି ହେବା ପରେ ତାକୁ ନେଇ ତାଙ୍କ ଯାଆଁଳା ଭାଇ ଯାଇଥିଲେ ହିମାଚଳକୁ। ତେବେ ତାଙ୍କର ସାନ ଭାଇ ଅର୍ଥାତ୍ ହରପ୍ରୀତ, ଯିଏକି ମୁସେୱାଲାଙ୍କ ହତ୍ୟାକାରୀଙ୍କୁ ଗାଡ଼ି ସପ୍ଲାଏ କରିବା ସନ୍ଦେହରେ ତାଙ୍କୁ ପୋଲିସ ଗିରଫ କରିଥିଲା। ତେବେ ସୁଖଦୀପ ସିଦ୍ଧୁ ଏକ ରଷିଆନ୍ ଆସଲ୍ଟ ରାଇଫଲରେ ତାଙ୍କୁ ହତ୍ୟା କରାଯାଇଥିଲା। ଦେହରେ ବାଜିଥିଲା 19ଟି ଗୁଳି, ଆଉ ଗୁଳି ବାଜିବାର 15 ମିନିଟ୍ରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପଞ୍ଜାବ ପୋଲିସ ଶନିବାର ଦିନ 424 ଜଣ ଭିଭିଆଇପିଙ୍କ ସୁରକ୍ଷା ଫେରାଇ ନେଇଥିଲା ବା କହିବାକୁ ଗଲେ କମେଇ ଦେଇଥିଲା, ଯେଉଁଥିପାଇଁ ଚାରିଟି କମାଣ୍ଡୋ ଜାଗାରେ ତାଙ୍କ ସହିତ ମାତ୍ର ଦୁଇଟି ହିଁ କମାଣ୍ଡୋ ଥିଲେ। ଆଉ ଏହାର ଗୋଟିଏ ଦିନ ଅର୍ଥାତ୍ ରବିବାର ଦିନ ହିଁ ମୃତ୍ୟୁ ହୋଇଯାଇଥିଲା। ତାଙ୍କ ମୃତ୍ୟୁର ଉତ୍ତରଦାୟିତ୍ୱ ଦୁଇ ଜଣ ଲୋକ ନିଜ ମୁଣ୍ଡ ଉପରକୁ ନେଇଛନ୍ତି। ଜଣେ ହେଉଛନ୍ତି ପବନ ବିଷ୍ଣୋଇ, ଆଉ ଜଣେ ହେଉଛନ୍ତି ଗୋଲ୍ଡି ବ୍ରାର। ଗୋଲ୍ଡି ବ୍ରାର ହେଉଛନ୍ତି କାନାଡା ବେସ୍ଡ ଜଣେ ଗ୍ୟାଙ୍ଗଷ୍ଟର କମ୍ ସିଙ୍ଗର, ଅର୍ଥାତ୍ ସିଦ୍ଧୁ ମୁସେୱାଲାଙ୍କ ସହିତ ଥିଲା ତାଙ୍କର 36 ଆଙ୍କଡ଼ା। ପବନ ବିଷ୍ଣୋଇଙ୍କୁ ଗିରଫ କରିନିଆଯାଇଛି ଏବଂ ତାଙ୍କୁ ଦିଲ୍ଲୀ ପୋଲିସ ଇଣ୍ଟରୋଗେଟ୍ ମଧ୍ୟ କରୁଛନ୍ତି। ଏ ଉଭୟଙ୍କ କନେକ୍ସନ ବିଷ୍ଣୋଇ ଗ୍ୟାଙ୍ଗ ସହିତ ରହିଛି। ପବନ ବିଷ୍ଣୋଇଙ୍କ ସହିତ କନେକ୍ସନ ରହିଛି ଗୋଲ୍ଡି ବ୍ରାରଙ୍କର ଏବଂ ଯିଏକି ତାଙ୍କ ରାଇଟ୍ ହ୍ୟାଣ୍ଡ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେବେ ଦୁଇ ଜଣ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କୁ ଏବେ ତିହାର ଜେଲରେ ରଖାଯାଇଛି। ତା ସହିତ Canada based singer cum rapper cum gangster Goldy Brar, ସେ ମଧ୍ୟ ନିଜ ଉତ୍ତରଦାୟିତ୍ୱ ନେଇଛନ୍ତି ତାଙ୍କ ମୃତ୍ୟୁର ଏବଂ ଏହା ସହିତ ପଞ୍ଜାବ ପୋଲିସ ମଧ୍ୟ ଏନେଇ ସୂଚନା ଦେଇଛି। କିନ୍ତୁ ତଥାପି ବି ଏଯାଏଁ ତାଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନି, କେଉଁଥିପାଇଁ ମୁସେୱାଲାଙ୍କୁ ହତ୍ୟା କରାଗଲା। ଏହା ପଛରେ ଥିଲା ତାଙ୍କ ସିଙ୍ଗର ରେପୁଟେସନ ନା ପଲିଟିକାଲ କ୍ୟାରିୟର, ଯାହାକି ସେ ହାରି ଯାଇଥିଲେ ଗତ ଷ୍ଟେଟ୍ ଇଲେକ୍ସନ୍ସରେ। ଦେଖିବାକୁ ବାକି ରହିଲା କେବେ ଧରାପଡ଼ୁଛନ୍ତି ସିଦ୍ଧୁ ମୁସେୱାଲାଙ୍କ ହତ୍ୟାକାରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।